ଭରା ଯୌବନ ଦେଖି ମାଡ଼ି ବସିଲା ଖୁଡ଼ି, ଦାଦାକୁ କରିଦେଲେ ଗୁଡ୍ ବାଏ। ସ୍ୱାମୀର ପ୍ରେମ ଦେଇପାରିଲାନି ସୁଖ, କିନ୍ତୁ ଖୁଡ଼ିକୁ ପୁତୁରା ଦେଉଥିଲା ଧୁମ୍ ମଜା। କଳି ଯୁଗରେ ଏମିତି ବି ହୁଏ ପ୍ରେମ, ଲୋକେ କହିଲେ ଛି ଛି ରେ ଖୁଡ଼ି ଛି। ବୁଢ଼ୀ ବୟସର ଟକା ବର ପାଇ ତିନିଟା ପିଲାଙ୍କୁ ଛାଡ଼ି ଚାଲିଗଲା ମା। ଯୋଉ ସ୍ୱାମୀର ହାତ ଧରିଥିଲେ, ସେଇ ସ୍ୱାମୀକୁ ଶିଶୁପାଳ କରି ମୁହଁରେ କଳା ବୋଳି ଚାଲି ଆସିଲେ, ଆଉ ତାହା ପୁଣି ପୁତୁରା ସହ। ସ୍ୱାମୀର ସୁଖ ସ୍ତ୍ରୀକୁ ଆଉ ଶାନ୍ତି କରିପାରିଲାନି, ତେଣୁ ପୁତୁରାର ଟାଣୁଆ ଚେହେରା ଦେଖି ତାକୁ ଭିଡ଼ି ଆଣି ରୋମାନ୍ସ କରୁଥିଲା ଖୁଡ଼ି। 45 ବର୍ଷ ବୟସରେ 20 ବର୍ଷର ଯୁବକ ପୁତୁରା ସହ ସେଇ ଅନ୍ଧାରୀ ଖେଳରେ ମାତି ଉଠୁଥିଲା ଖୁଡ଼ି। ଆଉ ଶେଷରେ ଶ୍ୱଶୁର ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛନ୍ତି ପୁତୁରାକୁ ଧରି ବାହା ହେବା ପାଇଁ। ଆଉ ଏଇଠି ଆସି ଲାଇଭ୍ ଭିଡିଓ କରି ଶ୍ୱଶୁର ଘର ଲୋକଙ୍କୁ ଦେଇଛନ୍ତି ଧମକ। ତେବେ ଥରେ ଦେଖି ନିଅନ୍ତୁ କଣ କହୁଛନ୍ତି ମହିଳା ଜଣକ।
ज्यादा परेशान करा इनके घर वालों को तो मैं तुम पे केस कर दूंगी, अपने घर वालों पे कर दूंगी। इसलिए सुकून से बैठे रहो, उनके घर जाने की कोई जरूरत नहीं है ना उनसे कुछ कहने की। और नदीम ज्यादा उछल लिया ना तो वो ना उछले उसकी ना तो पता चल जाएगा उसे जमीन वमीन बेचने का कि क्या हुआ। फिर अगर मैंने एक भी केस डाल देना तो संभला ना जाने का उससे, समझा दियो उसे, ठीक है।
ହଁ ଦର୍ଶକ ବନ୍ଧୁ, ଲାଗୁଛି ପ୍ରେମର ମୂଲ୍ୟ କି ପ୍ରେମର ପ୍ରକୃତ ଅର୍ଥ ଆଜିର ଆଧୁନିକ ଯୁଗରେ କେହି ବି ବୁଝିପାରୁନାହାନ୍ତି। ଆଜିକାଲି ଏମିତି ଘଟଣା ଘଟୁଛି ଯାହା ପ୍ରେମ ଉପରୁ ଭରସା ଭାଙ୍ଗି ଦେଉଛି। ତେବେ ଏଇ ଯେମିତି ଏ ମହିଳା ଜଣକ ସ୍ୱାମୀଙ୍କୁ ଛାଡ଼ି ତିନୋଟି ଛୁଆକୁ ଅନାଥ କରି ନିଜ ସଂସାରକୁ ବର୍ବାଦ କରିଦେଇଛନ୍ତି, ଆଉ ନିଜେ ଭିଡ଼ିଓ କରି ଶ୍ୱଶୁର ଘର ନାଁରେ ଅଭିଯୋଗ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଆଜିକାଲିକା ନାରୀର ରୂପ ଦେଖି ବୁଦ୍ଧିଜୀବୀମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। କଳି ଯୁଗର ନାରୀ ଭାରି ଚତୁରୀ, ନୁହେଁ ସ୍ୱାମୀର କି ନୁହେଁ କାହାରି। ତେବେ ଏମିତି ଅନେକ କିଛି କଥା ଆଲୋଚନା ହେଉଛି। ତେବେ ଏବେ ପ୍ରେମ, ବିବାହ ଆଉ ଭଲ ପାଇବା ଉପରୁ ମଣିଷମାନଙ୍କର ବିଶ୍ୱାସ ଉଠିଯାଇଛି। ତିନୋଟି ଛୁଆର ମା ହେବା ପରେ ମଧ୍ୟ ଏଠି ଜଣେ ଭରସା ରଖୁନି। ଗୋଟିଏ ହାତରେ ମଧ୍ୟ ତାଳି ବାଜେ ନାହିଁ। ଏ ପୁତୁରା ପ୍ରେମୀ ଯୁବକ ଜଣଙ୍କ ମଧ୍ୟ ବାପା ମାଙ୍କର ଇଜ୍ଜତ ତଳେ ପକାଇ ଜଣେ ବିବାହିତ ମହିଳାଙ୍କ ପ୍ରେମରେ ପାଗଳ ହୋଇଯାଇଛି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ପ୍ରେମ କରନ୍ତୁ, କିନ୍ତୁ ବିବାହ ହୋଇସାରିଥିବା ଜୀବନସାଥୀ କେବେ ହେଲେ ବାଛନ୍ତୁ ନାହିଁ। Bureau report, G7 Odia.